ସର୍ବପ୍ରଥମ ମୁଁ ଓମ୍ଫେଡ ତରଫରୁ ବିଶେଷ ଧନ୍ୟବାଦ ଦେବା ଚାହୁଁଛି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। କାଲି ଯେଉଁ ଆମର ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଏବଂ ଓମ୍ଫେଡ ପ୍ରଡ଼କ୍ଟ ଲଞ୍ଚିଂର ଯେଉଁ ପ୍ରୋଗ୍ରାମ ହେଇଛି, ତା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଆନାଉନ୍ସମେଣ୍ଟ କରିଛନ୍ତି କି 1 ଜୁନ୍ ଠାରୁ ଚାଷୀମାନଙ୍କର ଯେଉଁ ମିଲ୍କ କିଣାଯାଉଛି, ତ ତାହାର ଯେଉଁ ରେଟ୍ ଅଛି, ସେ ରେଟ୍ ପ୍ରତି ଲିଟର 3 ଟଙ୍କାରେ ବଢ଼ିବ। ତ ୟା ଯୋଗୁଁ, ଏ ପଦକ୍ଷେପ ଯୋଗୁଁ ଆମର ପାଖାପାଖି 2.5 ଲାଖରୁ ଅଧିକ ପୋରିଂ ମେମ୍ବର ଓମ୍ଫେଡ ସହିତ ଯୋଡ଼ିକି ଅଛନ୍ତି। ଏ ସମସ୍ତେ ସିଧାସଳଖ ଲାଭ ପାଇବେ। ମାନେ ଯଦି କିଏ 10 ଲିଟର କ୍ଷୀର ଦେଉଛି, ତାହାର ପ୍ରତିଦିନ 30 ଟଙ୍କାର ଆୟ ବଢ଼ିବ। ଆପଣ ଜାଣିଛନ୍ତି କି ଯଦି ଚାଷୀମାନଙ୍କ ଲେଭେଲରେ ଆପଣ ଦେଖିବେ, जो ଗାଈର କିମତ ବଢ଼ୁଛି, ବଫେଲୋର ମହିଷର କିମତ ବଢ଼ୁଛି, ୟା ସହିତ जो कैटल फीड ଅଛି और बाकी जो मक्का हो, ଅନ୍ୟ ଫଡର କ୍ରପ୍ हो, ତାହାର ମଞ୍ଜିର जो ରେଟ୍ ବଢ଼ୁଛି, ତ ମିଲ୍କ ବିଜନେସ୍ ମାନେ ଗାଁ ଲେଭେଲରେ କରିବା ପାଇଁ ଚାଷୀମାନଙ୍କ ପାଇଁ ଆଗରୁ ବହୁତ ଡିଫିକଲ୍ଟ ଥିଲା। ତ ତାଙ୍କର ବହୁତ ଦିନର ଦାବି ଥିଲା କି ତାଙ୍କର ମିଲ୍କ ରେଟ୍ କେମିତି ବଢ଼ିବ। ଅନ୍ୟ ରାଜ୍ୟରେ ବି ଆମେ ତୁଳନା କରିବେ ଓଡ଼ିଶାରେ, ତ ତାଙ୍କର ଏ ଦାବି ବି ଆମେ ବହୁତ ଦିନ, ମାନେ ପାଖାପାଖି ଏକ ବର୍ଷ ହେଲା ଚାଷୀମାନଙ୍କର ଡିମାଣ୍ଡ ଥିଲା କି ମିଲ୍କ ରେଟ୍ କେମିତି ବଢ଼ିବ। ତ ସେ ଡିମାଣ୍ଡ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ରଖିଲୁ और ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର जो ଏକ ଗୋଟେ ଲିଟର ପଛା ସରକାର ଆମକୁ 2 ଟଙ୍କା ଦେଇଛନ୍ତି। अब ये 2 ଟଙ୍କା ଡିବିଟି ମାଧ୍ୟମରେ और ଓମ୍ଫେଡ ତରଫରୁ ଗୋଟେ ଟଙ୍କା, ଏମିତି 3 ଟଙ୍କା ସିଧାସଳଖ ଚାଷୀମାନେ ପାଇବେ। ତ କାଲିଠୁ ଆମକୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି, ସମସ୍ତେ ବହୁତ ଚାଷୀମାନେ ଖୁସି ଅଛନ୍ତି। ୟା ସହିତ କାଲି ଆମେ ତିନି ପ୍ରଡ଼କ୍ଟ ବି ଲଞ୍ଚ କଲୁ, ବକେଟ୍ କର୍ଡ଼, ବାଲ୍ଟି ଦହି। जो ଆମ ବିଞ୍ଝାରପୁରରେ, ସରି, ଯାଜପୁରରେ ଯେଉଁ ବିଞ୍ଝାରପୁରୀ ଗାଈ ଅଛି, ତାହାର A2 milk, जो ପ୍ୟୁରଲି ଅର୍ଗାନିକ୍, ସେ A2 milk ମଧ୍ୟ ଆମେ କାଲି ଲଞ୍ଚ କରିଛୁ। और ସେଇ A2 milk ଦ୍ୱାରା ଯେଉଁ ଘି ତିଆରି ହେଉଛି, A2 ଘି, ସେ ବି ମାର୍କେଟରେ ଆମେ ଲଞ୍ଚ କରିଛୁ। ଏ ତିନିଟା ପ୍ରଡ଼କ୍ଟ ଆମେ ଲଞ୍ଚ କରିଛୁ ମାର୍କେଟରେ। ତ ଆଗାମୀ ଦିନରେ ମଧ୍ୟ ଓମ୍ଫେଡ ଏକ ଏମିତି ସଂଗଠନ, ଚାଷୀମାନଙ୍କର ସଂଗଠନ, ଥ୍ରୀ ଟାୟାର ସଂଗଠନ। ୟା ଭିତରେ ଗାଁ ଲେଭେଲରେ ସୋସାଇଟି ରହୁଛି, ଯେଉଁ ମିଲ୍କ କଲେକ୍ସନ୍ କରୁଛି, ସେଠି ଗୋଟେ ସେକ୍ରେଟାରୀ, ତାଙ୍କ ପାଇଁ ବି କିଛି କମିଶନ ବଢ଼ିବ, ଏ ଯେଉଁ କାଲି ନିଷ୍ପତ୍ତି ନିଆଯାଇଛି। ୟା ସହିତ ଜିଲ୍ଲା ଲେଭେଲରେ ମିଲ୍କ ୟୁନିୟନ ରହୁଛି, ଯେମିତି କଟକ ମିଲ୍କ ୟୁନିୟନ है, ପୁରୀ ମିଲ୍କ ୟୁନିୟନ है, ଗଞ୍ଜାମ ଗଜପତି ମିଲ୍କ ୟୁନିୟନ है, ବାଲେଶ୍ୱର ମିଲ୍କ ୟୁନିୟନ है, ସମ୍ବଲପୁର, ଏ ସବୁ ମିଲ୍କ ୟୁନିୟନକୁ ବି କିଛି ହିସ୍ସା ଯିବ। ତ ଇଏ ଯେଉଁ କାଲିର ପ୍ରୋକ୍ୟୁରମେଣ୍ଟ ରେଟ୍ ବଢ଼ିଗଲା, ୟା ଦ୍ୱାରା ଚାଷୀମାନେ ସିଧାସଳଖ ଲାଭ ପାଇବେ। और କିଛି ଯେଉଁ ମାର୍କେଟର ଆସିବ, ଆପଣ ଦେଖନ୍ତୁ, ଓମ୍ଫେଡ଼ର ଯେଉଁ ରେଟ୍ है, କ୍ଷୀର ରେଟ୍, ଅନ୍ୟ ଯେଉଁ ଆମର କମ୍ପିଟିଟର ଅଛନ୍ତି, ପ୍ରାଇଭେଟ କିଛି ଡେରି ଅଛି, ପ୍ରାଇଭେଟ ଡେରି ଅଛି, ଅମୁଲ ମଧ୍ୟ ଅଛି, ୟାଙ୍କ ତୁଳନାରେ ଆପଣ ଦେଖିବେ ଆମର ରେଟ୍ ବହୁତ କମ୍ ଥିଲା, ମାନେ ପାଖାପାଖି 3 ଟଙ୍କାର ଡିଫରେନ୍ସ ଥିଲା। ଆପଣ ଜାଣିଥିବେ, ଲାଷ୍ଟ 6-7 ମାସ ତଳେ ଅମୁଲ ମିଲ୍କ ରେଟ୍ ବଢ଼ାଇଥିଲେ, ପୁରା ନ୍ୟାସନାଲ୍ ଲେଭେଲରେ ତାଙ୍କ ମିଲ୍କ ରେଟ୍ ବଢ଼ାଇ ଯାଇଥିଲା। ବଟ୍ ତାପରେ ବି ଆମ ତରଫରୁ କିଛି ରେଟ୍ ବୃଦ୍ଧି ଆମେ କଲୁ ନାହିଁ। ପ୍ରୋସେସିଂରେ ଏବେ ଦେଖିବେ ଆପଣ, ଡିଜେଲ ପେଟ୍ରୋଲର ବି ଯେଉଁ ଦାମ ଅଛି, ୟା ସହିତ ଯେଉଁ ର ମେଟେରିଆଲ ଆମକୁ ଲାଗୁଛି ପ୍ରୋସେସିଂ ପାଇଁ ଆରିଲୋରେ, ଆପଣ ବହୁତ ସାମ୍ବାଦିକମାନେ ଆରିଲୋରେ ବି ଆପଣ ବୁଲିକି ଆସିଛନ୍ତି, ତାହାର ର ମେଟେରିଆଲ ବି ରେଟ୍ ବହୁତ ବଢ଼ିଗଲା। ୟା ସହିତ ଆମର ରାଜ୍ୟ ସରକାର ତରଫରୁ ଯେଉଁ ଆମର ଡେଲି ୱେଜେସ୍ ରେଟ୍ ବି ବାରମ୍ବାର ଦୁଇଥର ତାକୁ ରିଭିଜନ୍ ହେଇକି ସେ ବି ବଢ଼ିଯାଇଛି। କିନ୍ତୁ ଆମେ ମିଲ୍କ ଯେଉଁ ବିକ୍ରିର ଯେଉଁ ରେଟ୍ ଥିଲା, ତାକୁ କେବେ ଆମେ ହାତ ଲଗାଇଲୁ ନାହିଁ, କାହିଁକି ଆମେ କଷ୍ଟମରକୁ ନେଇକି ବି ବହୁତ ସେନ୍ସିଟିଭ୍ ଅଛୁ। ତ ଏବେ ଏକ ଯେଉଁ ବ୍ୟାଲେନ୍ସିଂ ୱେରେ କେମିତି ଯିବା, ଚାଷୀମାନେ ଟଙ୍କା ପାଇବେ और ତା ପାଇଁ ଯେଉଁ କାଲି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ କି ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରୁ ଯେତେ ନୂଆ ଗାଈ, ନୂଆ ମହିଷ ରାଜ୍ୟରେ ଆସିବ, ତ ୟା ପାଇଁ ଆଗ୍ରହ ଅଧିକ ରହିବ, ଏବେ ଡିମାଣ୍ଡ ଅଧିକ ବଢ଼ିବ। ତ ଆମର ଯେଉଁ ପର୍ କ୍ୟାପିଟା ମିଲ୍କ ଆଭେଲେବିଲିଟି ଆମକୁ ବଢ଼ାଇବାର ଅଛି, ନ୍ୟୁଟ୍ରିସନ୍, ଆମର ଯେଉଁ ଡାଏଟ୍ ଅଛି, ଡାଏଟ୍ ଭିତରେ କ୍ଷୀର କେମିତି ଆଉ ବଢ଼ାଇବ, ତ ଆମର ରୁରାଲ୍ ଏରିଆରେ ମଧ୍ୟ, ଅର୍ବାନ୍ ଏରିଆରେ ମଧ୍ୟ, ତ ୟାକୁ ନେଇକି ବି ଆଗାମୀ ଦିନରେ ଆମେ ଆଉ ଅଧିକ ଡେଭଲପମେଣ୍ଟ କରିପାରିବେ।
ତ ସେହି ଆଗାମୀ ଦିନରେ ଆମେ ନୂଆ ନୂଆ ପ୍ରଡ଼କ୍ଟ ବି ଆଣିବା ପାଇଁ ଯାଉଛୁ। ବହୁତ ଶୀଘ୍ର ଟେଟ୍ରା ପ୍ୟାକ୍ରେ ବି ଆମର କିଛି ନୂଆ ପ୍ରଡ଼କ୍ଟ ଆସିବା ପାଇଁ ଯାଉଛି। ଏବଂ ଯେଉଁ କ୍ୱାଲିଟି ଅଛି ଓମ୍ଫେଡ଼ର, ତା ଉପରେ ବି ମୁଁ ବିଶେଷ ଆପଣଙ୍କୁ ଜଣାଇବା ଚାହୁଁଛି। ଯେଉଁ ଆମର ପ୍ରଡ଼କ୍ଟ ଅଛି, ଆମେ କେବେ କମ୍ପ୍ରମାଇଜ୍ କରୁନାହିଁ, କାହିଁକି ପ୍ରଫିଟ୍ ଆମର ଉଦ୍ଦେଶ୍ୟ ନାହିଁ। ଯେଉଁ ବି ଟଙ୍କା ଆସିବ, 85 ଟଙ୍କା ଯେତେ ଆମେ ମାର୍କେଟରୁ ସପୋଜ ଗୋଟେ ଟଙ୍କା ଆମେ କଲେକ୍ଟ କଲୁ, ତା ଭିତରେ 85 ପଇସା ସିଧା ଚାଷୀମାନଙ୍କୁ ଦେଉଛୁ और 15 ପଇସାରେ ଆମର ସବୁ ଆଡମିନିଷ୍ଟ୍ରେସନ୍ और ଆମର ବାକି ଖର୍ଚ୍ଚ ଚାଲୁଛି, ପ୍ରୋସେସିଂ ମଧ୍ୟ। ତ जो ବି ଆସିବ, ସିଧାସଳଖ ଚାଷୀମାନଙ୍କୁ ଯାଉଛି। ଆଗାମୀ ଦିନରେ जो ବି ଆମେ ପାଇବୁ, ପୁଣି ଡିଭିଡେଣ୍ଡ ମାଧ୍ୟମରେ ହଉ ୟା ବୋନସ୍ ମାଧ୍ୟମରେ ହଉ, ଚାଷୀମାନଙ୍କ ପର୍ଯ୍ୟନ୍ତ ଦେବା ପାଇଁ ଆମର ଚେଷ୍ଟା ରହିବ। और କିଛି ଅପମିଶ୍ରଣ ନାହିଁ। ଆପଣ ଦେଖିବେ, ଲାଷ୍ଟ ୱାନ୍ ଇୟର୍ ଠାରୁ ମୁଁ ଓମ୍ଫେଡ଼ରେ କାମ କରୁଛି। ଯେଉଁଠି ଯେଉଁଠି ଆମେ କମ୍ପ୍ଲେଣ୍ଟ ପାଇଲୁ, ପାଉଡ଼ର ହଉ ଯେଉଁ ହଉ, ଆମେ ଏଫଆଇଆର୍ କରିଛୁ, ଭିଜିଲାନ୍ସ ଡିପାର୍ଟମେଣ୍ଟକୁ ଦେଉଛୁ। ତ ସବୁ ଓଡ଼ିଶାବାସୀକୁ ମୁଁ ଜଣାଇବା ଚାହୁଁଛି କି ରାଜ୍ୟ ସରକାର ଆମର ଓମ୍ଫେଡ଼କୁ ବହୁତ ଗୁରୁତ୍ୱ ଦେଇଛନ୍ତି। ବର୍ତ୍ତମାନ ବଜେଟରେ ବି ପ୍ରୋଭିଜନ୍ ଅଛି ଆଉ ଆମର ବି କର୍ତ୍ତବ୍ୟ ହେଉଛି କି କେମିତି ସମସ୍ତେ ମିଳିମିଶିକି ଚାଷୀମାନଙ୍କର ମିଲ୍କକୁ ପ୍ରପର ରେଟ୍ ଦେବା और କନଜ୍ୟୁମରକୁ କେମିତି କ୍ୱାଲିଟି ପ୍ରଡ଼କ୍ଟ ଦେବା।
ତାର
ୟେସ୍, ଢେଙ୍କାନାଳର ବି ଆଧୁନିକୀକରଣ, ୟେସ୍, ଟେକଅପ୍ କରିଛୁ ଆମେ।
ଆଧୁନିକରଣ କେବେ କରାଯିବ? ଆଉ ଯୋଉ ଉତ୍ପାଦନ କ୍ଷମତା ବଢେଇବାର ଥିଲା, ତାକୁ କେବେ ବଢେଇବେ?
ଆମର ଚିଲିଂ କ୍ୟାପାସିଟି ପାଖାପାଖି ଏବେ ମୋର୍ ଦେନ୍ 9 ଲାଖ ଲିଟର ଚିଲିଂ ଆମେ ଡେଲି କରିପାରୁଛୁ। ଢେଙ୍କାନାଳ जो ପ୍ଲାଣ୍ଟ है, ବହୁତ ଓଲ୍ଡ ପ୍ଲାଣ୍ଟ ଆମର। 1980 ଠାରୁ, I think 85 ଠାରୁ ସେ ପ୍ଲାଣ୍ଟ ଅଛି। ମସିନାରୀ ବହୁତ ଓଲ୍ଡ ହେଇଗଲା। ତ ତାହାର ଆସେସମେଣ୍ଟ ଆମେ କରିସାରିଛୁ। ବହୁତ ଶୀଘ୍ର ତାହାର ଟେଣ୍ଡର ହେବ। ଯେମିତି ଟାଙ୍ଗି ନୂଆ ପ୍ଲାଣ୍ଟ କଲୁ, ତିର୍ତ୍ତୋଲରେ ଏବେ କାମ ଚାଲିଛି, ତ ସେମିତି ତାକୁ ବି ନୂଆକରଣ, ନୂତନୀକରଣ କରାଯିବ। और ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି, ଖୁସିର କଥା କି ରାଜ୍ୟ ସରକାର ଏସବୁ ପ୍ଲାଣ୍ଟର ମରମ୍ମତି ପାଇଁ ମୋର୍ ଦ୍ୟାନ୍ 10 କରୋଡ଼ ଟଙ୍କା ଏ ବଜେଟରେ ରଖିଛନ୍ତି। ତ ସବୁ ପ୍ଲାଣ୍ଟରେ ଏମିତି ଯେଉଁଠି ଯେଉଁଠି ପାଶ୍ଚରାଇଜେସନ୍ ଇସ୍ୟୁ ଅଛି ୟା ହୋମୋଜେନାଇଜର ଇସ୍ୟୁ ଅଛି, ତାକୁ ଆମେ ଚେଞ୍ଜ କରିବା ପାଇଁ ଯାଉଛୁ।
Sir, how many chilling plant got through in having the proposal to open it up?
ଆମର जो ଚିଲିଂ ପ୍ଲାଣ୍ଟ କୁହାଯାଉ ନାହିଁ, ତାକୁ ବିଏମସି କୁହାଯାଏ ଏବେ, ବଲ୍କ ମିଲ୍କ କୁଲର। ତ ଆମର 300ରୁ ଅଧିକ ବଲ୍କ ମିଲ୍କ କୁଲର है और ତା ଦ୍ୱାରା ଆମେ ପାଖାପାଖି 9.5 ଲାଖ ଲିଟର କ୍ଷୀର ଚିଲ୍ କରିପାରିଛୁ ଥଣ୍ଡା। ବଟ୍ ବର୍ତ୍ତମାନ ଆମର ମିଲ୍କ କଲେକ୍ସନ୍ ଆଜିର ଫିଗର ଦେଖିବେ ତ 6.5 ଲାଖରୁ ଆମର ଅଧିକ ମିଲ୍କ କଲେକ୍ସନ୍ ଅଛି। ଏବେ ଯେଉଁ ରେଟ୍ ବଢ଼ିଗଲା, ଆଉ ଅଧିକ ଆମେ ଏ ମିଲ୍କ ଓମ୍ଫେଡ଼ ପଟାରେ ମାନେ ମାଧ୍ୟମରେ ଆମେ କିଣିବାର ଆମକୁ ସୁଯୋଗ ମିଳିବ। କାହିଁକି ଏ ଯେଉଁ ଅର୍ଗାନିକ୍ ୱେରେ ଆମେ ଯେଉଁ ମିଲ୍କ କଲେକ୍ସନ୍ କରିଛୁ, ୟା ଦ୍ୱାରା ଚାଷୀମାନଙ୍କ ଭିତରେ ଟିକେ ପ୍ରଫେସନାଲିଜମ୍ ବଢ଼ିବ। କେମିତି ଏ ବ୍ୟବସାୟକୁ ଏକ ବ୍ୟବସାୟ ହିସାବରେ ଆମେ ଦେଖିବା, ୟା ଦ୍ୱାରା କେମିତି ବିଜନେସ୍ କରିକି ଅଧିକାଧିକ ଟଙ୍କା ପାଇବା। ତ ଏ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଆଣ୍ଡ ଓମ୍ଫେଡ୍ ମିଶିକେ ଚାଷୀମାନଙ୍କ ଘରେ କେମିତି ଅଧିକାଧିକ ଟଙ୍କା ମିଳିବ, ତାଙ୍କର ଇନକମ୍ କେମିତି ଡବଲ ହେବ। ଆପଣ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲଖପତି ଦିଦିକୁ ନେଇକି ବି ଇଏ କରିଛନ୍ତି। ତ ଇଏ ବି ସ୍କିମ୍କୁ ମା ମାନଙ୍କ ପାଖରେ କେମିତି ଏ କ୍ଷୀର ମାଧ୍ୟମରେ ଅଧିକାଧିକ ଟଙ୍କା ଯିବ, ତା ପାଇଁ ଆମେ ଓମ୍ଫେଡ୍ କାମ କରିବୁ।
Sir,
Sir,
One by one, please.
Sir, ଆପଣ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ କାଲି ଘୋଷଣା କଲେ 3 ଟଙ୍କା ସରକାର ଦେବେ ଚାଷୀଙ୍କୁ। ଆଜି ଆପଣ କହୁଛନ୍ତି ଯେ ସରକାର 2 ଟଙ୍କା ଦେବେ, ଓମ୍ଫେଡ ଟଙ୍କାଏ ଦେବ ନା କଣ? ସେଇ ଯୋଉ କନଫ୍ୟୁଜନଟା ସାର୍ ଟିକେ ଦୂର।
କନଫ୍ୟୁଜନ୍ କିଛି ନାହିଁ, ମୁଁ ଆପଣଙ୍କୁ କହୁଛି। ନାଇଁ, ଶୁଣନ୍ତୁ, ୟା ଭିତରେ କନଫ୍ୟୁଜନ୍ କିଛି ନାହିଁ। ଏବେ ବି ଆମେ କିଛି ଆମର ଯେଉଁ ମିଲ୍କ ମାନେ milk product, milk and milk product, ତାର ରେଟ୍ କିଛି ବଢ଼ାଇଲୁ ନାହିଁ। It will take some time. ତାର ଗୋଟେ ପ୍ରୋସେସ୍ ରହୁଛି। ବଟ୍ ଚାଷୀମାନଙ୍କର ଯେଉଁ ପେମେଣ୍ଟ ହେ, କାଲିଠୁ ଯେତେ ବି ଆମ ପାଖରେ କ୍ଷୀର ଆସୁଛି, ତା ଭିତରେ 3 ଟଙ୍କା ଆଡ଼୍ କରିକି ତାଙ୍କ ସବୁ 10 ଦିନରେ ଯେଉଁ ଆମେ ପେମେଣ୍ଟ କରିଛୁ, ସେ ପେମେଣ୍ଟ ହେବ।
ସେଟା କିଏ ସାର୍, ସରକାର ଦେବେ ନା ଓମ୍ଫେଡ? ସାର୍, ସେଟା ସରକାର ଦେବେ ନା ଓମ୍ଫେଡ ଦେବ ସେଇ ଯୋଉ 3 ଟଙ୍କା? ନା ସରକାର 2 ଟଙ୍କା ଦେବେ, ଓମ୍ଫେଡ ଟଙ୍କାଏ ଦେବ ବା?
ସରକାର ତରଫରୁ ଆମେ 2 ଟଙ୍କା ନେଉଛୁ, ଓମ୍ଫେଡ ତରଫରୁ 2 ଟଙ୍କା ଦିଆଯିବ।
ସାର୍, ଆଉ ଦର କିଛି, ମିଲ୍କର, କ୍ଷୀରର ଦର କିଛି?
ତା ଉପରେ ଆମର ପୁରା ପ୍ରପର ଆଲୋଚନା ହୁଏ। ତାର ଗୋଟେ ପ୍ରୋସେସ୍ ରହୁଛି। ଆମେ ହଠାତ୍ ଏମିତି ମିଲ୍କ ରେଟ୍ ବଢ଼ାଇ ପାରିବୁ ନାହିଁ। ତାର ସବୁ ଆମେ ମାର୍କେଟ ଷ୍ଟଡି କରିକି ରିକ୍ୱାରମେଣ୍ଟ, ଆମର ପ୍ରୋସେସିଂ କଷ୍ଟ କେତେ ଆସୁଛି ଆମର ପ୍ଲାଣ୍ଟର, ଏ ମୁଁ ଦେଖିଲି ନା, କହିଲି ନା ଆପଣଙ୍କୁ, ଆମର electricity charges, fuel charges, then ଆମର ଯେଉଁ ମ୍ୟାନ୍ ପାୱାର, ତାହାର ଯେଉଁ ହିସାବ ଏ କରିକି ଆମେ ତା ଉପରେ ନିଷ୍ପତ୍ତି ନେବୁ।
ତାହେଲେ ଏବେ
ବଟ୍ ମେନ୍ ଆମର ଡିମାଣ୍ଡ ଥିଲା, ମାନେ ଚାଷୀମାନଙ୍କର ଡିମାଣ୍ଡ ଥିଲା, କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି 3 ଟଙ୍କା ପର ଲିଟର ଇନକ୍ରିଜ୍, ସେ ବହୁତ ବଡ଼ ପଦକ୍ଷେପ। ଆକ୍ଚୁଆଲି ଆପଣ ଅନ୍ୟ ରାଜ୍ୟରେ ବି ଦେଖିବେ, ଆମକୁ ମିଲ୍କ ଉପରେ ଆହୁରି ଅଧିକ ଜୋର ଦେବାର ଅଛି। ତ ମୁଁ ଭାବୁଛି ୟା ଦ୍ୱାରା ଆମର ଗାଁ ଲେଭେଲରେ ଚାଷୀମାନଙ୍କର ଯେଉଁ ମିଲ୍କ ବ୍ୟବସାୟିକ ପ୍ରତି ଆହୁରି ଅଧିକ ଆଗ୍ରହ ରହିବ, ଆହୁରି ଅଧିକ ଆଗ୍ରହ ରହିବ।
ସାର୍, ଗ୍ରାହକଙ୍କ ପାଇଁ କ୍ଷୀର ଦର କିଛି ବଢୁଛି? ଯୋଉ 2 ଟଙ୍କା କାଲି ଗୋଟେ ସବୁ ଚାରିଆଡେ ଖବର
ନାଇଁ, ମୁଁ ତା ଉପରେ କହୁଛି କି ଗ୍ରାହକମାନଙ୍କ ପାଇଁ ଯେଉଁ ମିଲ୍କ ରେଟ୍ ବଢ଼ିବ, ତା ଉପରେ ଏବେ ଆମର କମିଟି ବସିବ, କେମିତି ଆମର ରିକ୍ୱାରମେଣ୍ଟ ଅଛି ନା ଅଛି, ବହୁତ ଶୀଘ୍ର ତା ଉପରେ ବି ଆମେ ଜଣାଇଦେବୁ। ବଟ୍ ବର୍ତ୍ତମାନ ମାନେ 1 ଜୁନ୍ ଠାରୁ ଆମେ କିଛି ଗ୍ରାହକମାନଙ୍କ ପାଇଁ ରେଟ୍ ବଢ଼ାଇବା ପାଇଁ ଯାଉନାହିଁ। କାଲି ଆକ୍ଚୁଆଲି ଯେଉଁ ଚାଷୀମାନଙ୍କ ପାଇଁ ରେଟ୍ ବଢ଼ାଇବାର ଘୋଷଣା ହେଲା, ତାକୁ ଆମେ ପୁଣି ସ୍ୱାଗତ କରୁଛୁ। ସମସ୍ତେ ବହୁତ ଖୁସି, ଚାଷୀମାନେ ସ୍ପେଶାଲି। ଆମକୁ କାଲିଠାରୁ ଏତେ ଫିଡ଼ବ୍ୟାକ୍ ଆସୁଛି କି we are very happy. ଏବେ ଯେଉଁ କନଜ୍ୟୁମର ପାଇଁ, କଷ୍ଟମର ପାଇଁ ଯେଉଁ ରେଟ୍ ଆନାଲିସିସ୍ କରିବା ପାଇଁ ଆମେ ଯାଉଛୁ, ଆମର କମିଟି ଅଛି, ଏକ ରେଗୁଲାର କମିଟି ରହୁଛି ରେଟ୍କୁ ନେଇକି। ତା ପାଇଁ ମାର୍କେଟ ଷ୍ଟଡି କରାଯାଉଛି, କଷ୍ଟମର ଫିଡ଼ବ୍ୟାକ୍ ଆମେ ନେଉଛୁ, ରେଟ୍ ଫିଡ଼ବ୍ୟାକ୍ ଏବଂ କ୍ୱାଲିଟି ଫିଡ଼ବ୍ୟାକ୍। ତାପରେ ଆମର ପ୍ଲାଣ୍ଟ ଲେଭେଲରେ ଆମେ ଫିଡ଼ବ୍ୟାକ୍ ନେଉଛୁ କି ପ୍ଲାଣ୍ଟ ଲେଭେଲରେ କେତେ ପର ଲିଟର ଖର୍ଚ୍ଚ ହେଉଛି ପ୍ରୋସେସ୍ କରିବା ପାଇଁ। ତାକୁ ନେଇକି ଦେନ୍ ରେଟ୍ ବୃଦ୍ଧି ଯେଉଁ ହେବ, ତା ଉପରେ ବି ଆପଣଙ୍କୁ ଆମେ ଜଣାଇଦେବୁ।
କେବେ ସୁଦ୍ଧା ସାର୍?
ସେ ଆମର ଏକ 15-20 ଦିନ ଆମର ଏକ କମିଟି କାମ ପାଇଁ ଲାଗିବ। ତାପରେ କେତେ ରେଟ୍ ବଢ଼ାଇବା ପାଇଁ ଯାଉଛୁ, ଦରକାର ଅଛି କି ନାହିଁ, ୟା ଉପରେ ପୁରା କ୍ଲିୟର କଟ୍ ଆମେ ରଖିବୁ। କାହିଁକି ଆଜ୍ ଅ ବିଜନେସ୍ ଏ ଆମର ଦାୟିତ୍ୱ ରହୁଛି କି ଆମେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିକି କାମ କରିବା।
ସାର୍, ଏଇ ଯୋଉ 3 ଟଙ୍କା ବଢିଲା, ଆପଣ କହୁଛନ୍ତି ଯେ 2 ଟଙ୍କା କାମଧେନୁ ଯୋଜନାରୁ ଆଣିବା, ଓମ୍ଫେଡ ଟଙ୍କାଟେ ଦବ। ସେ ଓମ୍ଫେଡ ଯୋଉ ଟଙ୍କାଟେ ଦବ ସେଟା
ନାଇଁ, ଓମ୍ଫେଡ ଆମେ ଆମ ତରଫରୁ ନାଇଁ, ଏବେ ଯେଉଁ ଆମର ପ୍ରେଜେଣ୍ଟ ରେଭିନ୍ୟୁ ଅଛି, ତା ଦ୍ୱାରା ଆମେ ଦେଉଛୁ।
କେମିତି ଦବ ସାର୍?
ପ୍ରେଜେଣ୍ଟ ରେଭିନ୍ୟୁ ଅଛି ନା ଆମର, ତ ପ୍ରେଜେଣ୍ଟ ରେଭିନ୍ୟୁର ଆମେ ଦେବା ପାଇଁ ଯାଉଛୁ। ଠିକ୍ ହେ, ମୁଁ ପୁଣି କ୍ଲିୟର କରୁଛି, 3 ଟଙ୍କା ଚାଷୀମାନଙ୍କୁ ଯାଉଛି, 1 ଟଙ୍କା ମିଲ୍କ ଫେଡେରେସନ୍ ଏବଂ ସୋସାଇଟିକୁ ଯାଉଛି। ହଁ, ଆଣ୍ଡ ତା ପାଇଁ ଏ 4 ଟଙ୍କାର ବିଭାଜନ, 2 ଟଙ୍କା ରାଜ୍ୟ ଶାସନ ଆମକୁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦେଇଛନ୍ତି ଆଉ 2 ଟଙ୍କା ବର୍ତ୍ତମାନ ଓମ୍ଫେଡ ଖର୍ଚ୍ଚ କରୁଛି।
Sir, please do response.
ହଁ, ନାଉ ଟେଲ୍। ଆମେ ୟା ଉପରେ ସ୍ପେସିଫିକ୍ କମ୍ପ୍ଲେଣ୍ଟ ଯେଉଁଠି ଯେଉଁଠି ଆମ ପାଖରେ ଆସିଲା, ଅନ୍ ରେକର୍ଡ଼ ଆମେ 4-5 ଥର ଏଫଆଇଆର୍ କରିଛୁ। ସେହି ଲୋକମାନେ ତାଙ୍କ ଉପରେ ଭିଜିଲାନ୍ସକୁ ଆମେ ଲିଖିଛୁ। ୟା ସହିତ ତିନିଟା ଜିଲ୍ଲାର କଲେକ୍ଟର, ପୁରୀ, ଖୋର୍ଦ୍ଧା ଏବଂ କଟକ, ତିନିଟା ଜିଲ୍ଲାର ଏସ୍ପି, ତାଙ୍କୁ ବି ଆମେ ଇନ୍ ରାଇଟିଂ ଜଣାଇଛୁ। ସେମାନେ ମଧ୍ୟ ଆକ୍ସନ୍ ନେଇଛନ୍ତି। ବଟ୍ ଦେଖନ୍ତୁ, ନାଇଁ ଶୁଣ, ମୁଁ କାହାର ନାମ ନେଉନାହିଁ, କିଛି ବ୍ରାଣ୍ଡର ମୁଁ ନାଁ ନେଉନାହିଁ, ଆପଣ ବି ନିଅନ୍ତୁ ନାହିଁ। ବଟ୍ ଆମର ଓମ୍ଫେଡ, we are very committed for quality. ଆମର ଚାଷୀମାନେ ମଧ୍ୟ ଗୋଟେ ବି ଚାଷୀ ଏମିତି ଅପମିଶ୍ରଣ କରୁନାହିଁ। ୟା ଭିତରେ କିଏ ମିଡ଼ିଏଟର ଥିବେ, ତାକୁ ଆମେ ଆଇଡେଣ୍ଟିଫାଇ କରିବୁ। ଆପଣ ବି ଇନଫର୍ମେସନ୍ ଦିଅନ୍ତୁ, ତାକୁ ଆମେ ଜମା ବରଦାସ୍ତ କରିବୁ ନାହିଁ। ଟାଇମ୍ ଟୁ ଟାଇମ୍ ମୋର ପାଖରେ ବି ଇନଫର୍ମେସନ୍ ଆସୁଛି, we are taking action. ଠିକ୍ ହେ, ବଟ୍ ମୁଁ ପ୍ରାଉଡ଼ ଫିଲ୍ କରୁଛି, ଗର୍ବରେ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆମର ଚାଷୀ କେବେ ବି ଅପମିଶ୍ରଣ କରୁନାହାନ୍ତି, କେବେ ବି ନାହିଁ, ନେଭର। ଏ ମଝିରେ ଯେଉଁ କିଛି ଲୋକ ଥିବେ, ତାଙ୍କୁ ଆମେ ଦୂର କରିଛୁ। ପ୍ରାଇଭେଟରେ କ'ଣ ପ୍ରାକ୍ଟିସ୍ ଚାଲିଛି ଆପଣ ସମସ୍ତେ ଜାଣିଛନ୍ତି, ତା ଉପରେ ମୁଁ କିଛି ଭାଷ୍ୟ କରିବି ନାହିଁ। ନା ଅଛି ଆମର ପ୍ରଡକ୍ସନର ଯେଉଁ ଏକ ସ୍କାରସିଟି ଥିଲା ଆଗରୁ, ମିଲ୍କ ଆମ ପାଖରେ ଯେତେ ରିକ୍ୱାରମେଣ୍ଟ ଅଛି ସେ ହିସାବରେ ଆସୁନଥିଲା। ଏବେ ମିଲ୍କ ବି ବଢ଼ିବ ଆମର ଆଉ ନିଶ୍ଚୟ ପ୍ରଡକ୍ସନ୍ ବଢ଼ାଇବା ପାଇଁ ଆମର କାମ ଚାଲିଛି। ସବୁ ପ୍ରଡ଼କ୍ଟ କେମିତି ମାର୍କେଟରେ ଯିବ, ତା ଉପରେ ବି ଆମେ କାମ କରିବା ପାଇଁ ଯାଉଛୁ। ନାଇଁ, ତା ପାଇଁ ଗୋଟେ ଗୋଟେ ଦୋକାନର ଫ୍ରିଜ୍କୁ ଟାର୍ଗେଟ୍ କରିଛୁ ଆମେ। ଯେଉଁଠି ଯେଉଁଠି ଫ୍ରିଜ୍ ଅଛି, ସେଠି କେମିତି ଆମର ଓମ୍ଫେଡ ଉତ୍ପାଦନ ପହଞ୍ଚିବ। ତ ପ୍ରଥମ ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ବ୍ରହ୍ମପୁର ଆଣ୍ଡ ରାଉରକେଲା, ଏ ବଡ଼ ବଡ଼ ସିଟିରେ ଆମେ ପ୍ଲାନ୍ କରିଛୁ। ମାର୍କେଟର ଆମର ରିଆସେସମେଣ୍ଟ ଚାଲିଛି ପୁଣି। ତ ନିଶ୍ଚୟ ବହୁତ ଚ୍ୟାଲେଞ୍ଜେସ୍ ଅଛି ମାର୍କେଟ ଲେଭେଲରେ ମଧ୍ୟ, ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି। ତ ତାକୁ ଲୋକମାନଙ୍କର ସହଯୋଗ ନେଇକି ଯେଉଁମାନେ ମାର୍କେଟିଂରେ କାମ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଧ୍ୟମରେ ବି ମୁଁ ଜଣାଇବା ଚାହୁଁଛି, ବହୁତ ଶୀଘ୍ର ଆମର ରିଟେଲର ପଲିସି ଆମେ ବାହାର କରିବା ପାଇଁ ଯାଉଛୁ, ନୂଆ ନୂଆ ରିଟେଲର ନିଯୁକ୍ତି କରିବା ପାଇଁ ଯାଉଛୁ। ତ ତା ସହିତ ଆମର ବ୍ୟବସାୟ କେମିତି ବଢ଼ିବ, ତା ଉପରେ ବି ଆମେ କାମ କରିବା ପାଇଁ ଯାଉଛୁ। ଏକ ୟା ଉପରେ ମୁଁ କହିବି ଭେରି କ୍ଲିୟରଲି, ଦେଖ, ଓମ୍ଫେଡ ଆମେ ଏମିତି ଏନଫୋର୍ସମେଣ୍ଟ ଏଜେନ୍ସି ନାହିଁ। ଫାର୍ଷ୍ଟ ଥିଙ୍ଗ, ମାନେ ବିଏମସି, ବିଡ଼ିଏ ଭଳିଆ ଆମେ କାହାକୁ ଭାଙ୍ଗି ପାରିବୁ ନାହିଁ ବା ଆମର ସେ କାମ ବି ନାହିଁ। ସେକେଣ୍ଡ ଥିଙ୍ଗ, ଆପଣ ଯେଉଁ କହିଲେ କି ଅନ୍ୟ ଉତ୍ପାଦନ ସେଠି ରଖାଯାଉଛି, ତ ଆମେ ବି ଜାଣିଛୁ, ବଟ୍ ଏ ବିଜନେସ୍ ହେ, ରିଟେଲର ମାନଙ୍କୁ ଆହୁରି ଅଧିକାଧିକ ପ୍ରଡ଼କ୍ଟ ଦେବାର ଦାୟିତ୍ୱ ଆମର ଅଛି। ଆମର ପ୍ରଡ଼କ୍ଟ ଅଧିକ ରହିଲା, ସେ ଅନ୍ୟ ବିକ୍ରି କରିବ ନାହିଁ।
ତାକୁ ଆମେ ଅଧିକ ବିଜନେସ୍ ଦେବା ପାଇଁ ଚେଷ୍ଟା କରିଛୁ in that way, positive way। ତ ଆମର ପ୍ରଡ଼କ୍ଟ ସେଠି ଅଧିକ ଅଧିକ କେମିତି ରହିବ। और दूसरा जो ଅଛି, ଆପଣ କହିଲେ ଅନ୍ୟ जो इलीगल एक्टिविटीज़, ତ ଆମେ ସେ ଜଣାଉଛୁ, ବିଏମସି କୁ ବି ଜଣାଉଛୁ, ବିଡ଼ିଏ କୁ ଜଣାଉଛୁ ଏବଂ ଜିଏ କୁ ବି ଜଣାଉଛୁ, ଯେହେତୁ ଜାଗା ସେମାନେ ଦେଇଛନ୍ତି। ତ ଆଗାମୀ ଦିନରେ ମଧ୍ୟ ଇନଫର୍ମେସନ୍ ତାଙ୍କୁ ସେୟାର କରାଯିବ। ଆକ୍ସନ୍ ପାଇଁ ବି ଆମେ ଚିଠି ଦୁଇ ତିନି ଥର ଆମେ କରିଛୁ, ସେମାନେ ମଧ୍ୟ ଆକ୍ସନ୍ ନେଇଛନ୍ତି। ଏମିତି ମିଳିମିଶିକି କାମ କରିବେ। ବଟ୍ ଯେଉଁ ମୋର ଅବଜରଭେସନ୍ ଅଛି, ତାଙ୍କୁ ଅଧିକାଧିକ ପ୍ରଡ଼କ୍ଟ ସଂଖ୍ୟା ବଢ଼ାଇକି ତାଙ୍କୁ ଦେବା ପଡ଼ିବ, ତାହେଲେ ରିଟେଲରମାନଙ୍କ ଠିକ୍ ଠାକ୍ ବିଜନେସ୍ ହେବ और ସେ ଓମ୍ଫେଡ଼କୁ ଗୁରୁତ୍ୱ ଦେବେ। ତ ଆଗାମୀ ଦିନରେ ଏକ ଆମର ପ୍ରଡ଼କ୍ଟ ରେଞ୍ଜ, ଯେମିତି କାଲି ଦେଖିଲେ ଆପଣ, ତିନିଟା ପ୍ରଡ଼କ୍ଟ ଆମେ ଲଞ୍ଚ କଲୁ। ନେକ୍ସଟ ମାସରେ ପୁଣି 6-7 ପ୍ରଡ଼କ୍ଟ ଆମେ ଲଞ୍ଚ କରିବା ପାଇଁ ଯାଉଛୁ। ପାଣିକୁ ନେଇକି ବି ଆମେ କାମ କରିଛୁ। ତ ଏସବୁ ପୁଣି ଆଗାମୀ ଦିନରେ। और ଏକ ଭଲ କଥା କି ସରକାରର ବହୁତ ସପୋର୍ଟ ମିଲ୍କ ଚାଷୀମାନଙ୍କ ପାଇଁ ଅଛି। ଏମ୍କେୱାଇରେ ଆପଣ ଦେଖନ୍ତୁ, ମାନେ ବହୁତ ସପୋର୍ଟ ମିଳୁଛି और ସିଧାସଳଖ ଏ ସପୋର୍ଟ ଚାଷୀମାନେ ପାଉଛନ୍ତି।